ମାସେ ପରେ ହୁଏତ ଆପଣ ରହୁଥିବା ସହର ବା ସ୍ଥାନର ନାଁ ବଦଳି ଯାଇପାରେ। ଅର୍ଥାତ୍ ଆପଣ ଯେଉଁ ସ୍ଥାନକୁ ଏତେ ଦିନ ଧରି ଯେଉଁଭଳି ଭାବରେ ଲେଖି ଆସୁଥିଲେ, ଯେଉଁଭଳି ଭାବରେ ଉଚ୍ଚାରଣ କରି ଆସୁଥିଲେ, ତାହା ହୁଏତ ବଦଳି ଯାଇପାରେ। ଆମ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଏ ପଦକ୍ଷେପ ହେଉଛି ଏଇଆ ଯେ ବ୍ରିଟିଶ ଅମଳରୁ ଚାଲି ଆସିଥିବା ନାମଗୁଡ଼ିକର ଭୁଲ ବନାନକୁ ବର୍ତ୍ତମାନ ଠିକ୍ କରାଯାଇଛି। ପାଖାପାଖି 23 ଜିଲ୍ଲାର 58ଟି ସ୍ଥାନର ନାଁକୁ ବର୍ତ୍ତମାନ ସଂଶୋଧନ କରାଯାଇଛି। ବ୍ରିଟିଶ ଅମଳରୁ ବ୍ରିଟିଶର୍ସ ମାନେ ତାଙ୍କ ନିଜର ଯେଉଁ ପ୍ରକାରର ପ୍ରନାଉନ୍ସିଏସନ୍, ଯେଉଁ ପ୍ରକାରର ଉଚ୍ଚାରଣ ଥିଲା, ସେହି ଅନୁଯାୟୀ ଆମ ନାଁ ଗୁଡ଼ିକର ଯେଉଁ ଇଂରାଜୀ ବନାନ ଗୁଡ଼ିକୁ ତାଙ୍କ ନିଜ ଉଚ୍ଚାରଣ ଶୈଳୀରେ ବଦଳେଇକରି ବିକୃତ ପ୍ରକାରର ଇଂରାଜୀରେ ତାକୁ ଲେଖୁଥିଲେ ଏବଂ ଗତ 100 ବର୍ଷରୁ ଅଧିକ ସମୟ ଧରି ଏହିସବୁ ସ୍ଥାନ ଗୁଡ଼ିକ ସେଭଳି ବିକୃତ ଭାବରେ ଲେଖାଯାଇ ଆସୁଥିଲା। ବର୍ତ୍ତମାନ ସେସବୁ ସ୍ଥାନ ଗୁଡ଼ିକର ନାଁ ବଦଳିବାକୁ ଯାଉଛି ଏବଂ ଏ ନେଇକି ସରକାର ଗୋଟେ କମିଟି ଗଠନ କରିଥିଲେ। ସେ କମିଟି କିଛି ନାଁର ସଂଶୋଧିତ ରୂପ ବା ସଂଶୋଧିତ ବନାନ କ'ଣ ହେବ, ସଂଶୋଧିତ ବନାନ ତାକୁ ସ୍ଥିର କରିଛି ଏବଂ ସେସବୁ ନାଁ ଗୁଡ଼ିକ ସହିତ ପୂର୍ବର ନାଁ କ'ଣ ଥିଲା, ବର୍ତ୍ତମାନ ସଂଶୋଧିତ ନାଁ କ'ଣ ରହିବ, ତାକୁ ସରକାର ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ମାସେ ପର୍ଯ୍ୟନ୍ତ ଲୋକଙ୍କ ଠାରୁ ଏ ସମ୍ପର୍କରେ ମତାମତ ଆହ୍ୱାନ କରିଛନ୍ତି ଏବଂ ଆଗାମୀ ମାସେ ପର୍ଯ୍ୟନ୍ତ ଏଥିରେ ଏହି ଅନୁଯାୟୀ ଆପଣମାନେ ମତାମତ ଦେଇପାରିବେ। ଏବଂ ଯଦି ଏ ମତାମତ ଅନୁଯାୟୀ ଯଦି ସର୍ବାଧିକ ମତ ଆସିଲା ଯେ ନାମଗୁଡ଼ିକର ନାମ ସଂଶୋଧିତ ହେବା ଦରକାର, ଜାଗାଗୁଡ଼ିକର ନାମ ସଂଶୋଧିତ ହେବା ଦରକାର, ତାହେଲେ ସରକାର ଏସବୁ ସ୍ଥାନର ନାମ ବଦଳାଇ ଦେବେ ବା ତାର ବନାନକୁ ଠିକ୍ କରିବେ। ଆସନ୍ତୁ ଦେଖିବା ଏଥିରେ ଆପଣଙ୍କ ସହରର ନାମ ଅଛି ନା ନାହିଁ, ଆପଣଙ୍କ ସ୍ଥାନର ନାମ ଅଛି ନା ନାହିଁ। ଯଦି ଆମେ କହିବା ଏସବୁ ସ୍ଥାନ ଗୁଡ଼ିକ କେଉଁଟା, ପ୍ରଥମ କଥା ହେଉଛି ଦେଖିବା ଅନୁଗୁଳ। ଯେଉଁ ଅନୁଗୁଳ ବା ଅନୁଗୋଳ ବୋଲି ଆମେ ଯାହାକୁ କହୁ ଓଡ଼ିଆରେ, ଏ ଅନୁଗୁଳର ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ଇଂରାଜୀରେ ଏମିତି ଲେଖା ହେଉଛି ANUGUL। ୟାକୁ କ'ଣ କରାଯିବ ଭବିଷ୍ୟତରେ ବା ଯଦି ନାମ ବଦଳାଯିବ ତାହେଲେ କ'ଣ ହେବ? ANUGOLA। ତେଣୁ ଆପଣ ଚିନ୍ତା କରନ୍ତୁ ଇଏ କେଡ଼େ ବଡ଼ କଥା ହେବ। ତା ମାନେ ଆପଣ ସେଇ ସବୁ ସ୍ଥାନ ଗୁଡ଼ିକର ନାଁ ଗୁଡ଼ିକୁ ଏମିତି ହିଁ ଲେଖିବେ, ଆଗାମୀ ସମୟରେ ଏମିତି ଅନୁଗୋଳ ବୋଲି ଲେଖିବେ। ସେଇଭଳି ଭାବରେ ଯଦି ଆପଣ କହିବେ ପାଳଲହଡ଼ା, ଅନୁଗୁଳ ଜିଲ୍ଲାର ଆଉ ଗୋଟିଏ ସ୍ଥାନ ରହିଛି ପାଳଲହଡ଼ା, ଗୋଟେ ବ୍ଲକ ହେଡ଼କ୍ୱାର୍ଟର। ଆଗରୁ ସେଟା ପାଲଲହରା ବୋଲି ଲେଖାଯାଉଥିଲା, ଇଂରାଜୀରେ RA ଲେଖାଯାଉଥିଲା ପାଲ ଡି ଡାକୁ। ସେଭଳି ବର୍ତ୍ତମାନ PALALAHADA, Palahada ବୋଲି, ପାଳଲହଡ଼ା ବୋଲି ଲେଖାଯିବ। ସେଭଳି ଭାବରେ ବଲାଙ୍ଗୀରର ନାଁ ବୋଲାଙ୍ଗୀର ବୋଲି ଲେଖାଯାଉଥିଲା, ବର୍ତ୍ତମାନ ବଲାଙ୍ଗୀର ଯେମିତି ଆମେ ଓଡ଼ିଆରେ ଉଚ୍ଚାରଣ କରୁଛେ BALA ସେମିତି ଲେଖାଯିବ ଯଦି ପ୍ରସ୍ତାବ ଗୃହୀତ ହୁଏ। ସେଭଳି ବଙ୍ଗୋମୁଣ୍ଡାକୁ ବଙ୍ଗୋମୁଣ୍ଡା ବୋଲି ଲେଖାଯାଉଥିଲା, ତାକୁ ବଙ୍ଗୋମୁଣ୍ଡା ବୋଲି GO ବୋଲି ଲେଖାଯିବ। ସେଭଳି ଭାବରେ ବାଲେଶ୍ୱରକୁ ଆଗରୁ ଆମେ ବାଲାସୋର ବୋଲି ବା ବର୍ତ୍ତମାନ ପର୍ଯ୍ୟନ୍ତ ବାଲାସୋର ବୋଲି ଲେଖୁଥିଲେ, ଇଂରାଜୀରେ ବାଲାସୋର, ତାକୁ BALESWAR ଭାବରେ ଲେଖାଯିବ, ବାଲେଶ୍ୱର ଭାବରେ ଲେଖାଯିବ ଯଦି ଏ ପ୍ରସ୍ତାବ ଗୃହୀତ ହୁଏ। ସେଭଳି ଭାବରେ ଆଉ କିଛି ନାଁ ରହିଛି ଯେମିତିକି ନୀଳଗିରି। ନୀଳଗିରି ଓଡ଼ିଆରେ ଲେଖାଯାଉଥିଲା ଆଗରୁ ଏମିତି ବା ବର୍ତ୍ତମାନ ବି ଲେଖାଯାଉଛି ଏମିତି। ତ ବର୍ତ୍ତମାନ ଇଂରାଜୀ ବନାନ କ'ଣ ରହିଛି ନା ନୀଲଗିରି, NILGIRI, ତାକୁ NILAGIRI ବୋଲି ଲେଖାଯିବ, ନୀଳଗିରି ବୋଲି ଲେଖାଯିବ। ସେଇଭଳି ଭାବରେ ବରଗଡ଼ ଯେଉଁ ରହିଛି, ବରଗଡ଼କୁ BARGARH, ଯେତେ ଗଡ଼ ରହିଛି ସବୁ GARH ବୋଲି ଆଗରୁ ବ୍ରିଟିଶର୍ସ ମାନେ ଲେଖୁଥିଲେ, ତେଣୁ ସେଇଭଳି ଭାବରେ ବରଗଡ଼ ଏମିତି ରହିଥିଲା। ତ ବରଗଡ଼ BARAGADA ଏମିତି ରହିବ। ରାଜବୋଡ଼ା ସମ୍ବରକୁ ଯେଉଁଟା ରହିଛି ତାକୁ ରାଜବୋରା ସମ୍ବର ବୋଲି ଲେଖା ହେଉଥିଲା, ତାକୁ ସେଇ ରାଜବୋଡ଼ା ସମ୍ବର ବୋଲି ଲେଖାଯିବ, RAJBODA ଲେଖାଯିବ। ସେଭଳି ବନ୍ତକୁ ଅନୁଗୁଳର ଯେଉଁ ବନ୍ତ ରହିଛି ତାକୁ BONTH ବୋଲି ଲେଖା ଯାଉଥିଲା, ସେଭଳି BANTA। ସେଭଳି କଟକକୁ CUTTACK, କଟକକୁ ନେଇକି କୁଟକ ବି ଅନେକ ମଜାରେ ମଜାରେ କହୁଥିଲେ ଯେ କୁଟକ ବୋଲି ତାକୁ, କିନ୍ତୁ ବର୍ତ୍ତମାନ KATAK, ଅର୍ଥାତ୍ କଟକର ନାଁ ବଦଳିକରି KATAKA, ଅର୍ଥାତ୍ ଆମେ ଯାହା ପ୍ରନାଉନ୍ସିଏସନ୍ କରୁଛେ, ଆମେ କହୁ ଯେ ଇଂରାଜୀରେ ନେମିଂ ୱାର୍ଡ଼ ଗୁଡ଼ିକ ଟ୍ରାନ୍ସଲେଟ୍ ହୁଏନି, ତା ବନାନ ବି ବଦଳାଏ ନାହିଁ। ଯଦି ନାଁ ଗୁଡ଼ିକର ଯାହା ଲେଖା ହେଉଥିବ ଇଂରାଜୀରେ ସେଇଆ ହିଁ ରୁହେ ବନାନରେ, ବର୍ତ୍ତମାନ KATAK ରହିବ। ଇଏ ହେଉଛି ବର୍ତ୍ତମାନର ଯେଉଁ ସଂଶୋଧିତ ନିୟମ ରହିଛି, ଏଥିରେ ଯଦି ଏଗୁଡ଼ିକ ଗୃହୀତ ହୁଏ ଏଇଭଳି ନାଁ ହେବ, ଆଗକୁ ହେଇଯିବ। ସେଭଳି ଭାବରେ ଆଠଗଡ଼ର ନାଁ ବଦଳିକରି ଆଠଗଡ଼ ଥିଲା ଯେଉଁ ଆଠଗଡ଼ ହେବ। ସାଲେପୁର ଆଗକୁ ସାଲିପୁର ଲେଖା ହେଉଥିଲା ଆଗରୁ, ବା ବର୍ତ୍ତମାନ ସାଲିପୁର ଲେଖା ହେଉଛି, ଆଗକୁ ସାଲେପୁର ବୋଲି ଲେଖା ହେବ। ସେଭଳି ବଡ଼ମ୍ବାକୁ ବରମ୍ବା ବୋଲି ବର୍ତ୍ତମାନ ଆମେ ଲେଖୁଛେ, ଭୁଲ ଲେଖୁଛେ, ଆଗକୁ ବଡ଼ମ୍ବା ବୋଲି ହେବ। ଏବଂ ଦେବଗଡ଼କୁ ଦେଓଗଡ଼ ଲେଖୁଥିଲେ, ତ ସେଇଭଳି ଦେବଗଡ଼ ବୋଲି ଲେଖା ହେବ, GADA। ଏବଂ ରିଆମାଳକୁ ରିଆମାଲ ବୋଲି ଲେଖା ହେଉଥିଲା, REA ରିଏମାଲ ବୋଲି, ଏବେ ରିଆମାଲ RIAMAL ବା ରିଆମାଳ ଏ ହିସାବରେ ଲେଖାଯିବ। ସେଭଳି ଭାବରେ ଆମେ ଯଦି କହିବା ଆଉ କିଛି ନାଁ ରହିଛି ଯେମିତି ବ୍ରହ୍ମପୁର, ଆମେ ଜାଣିଛେ ବ୍ରହ୍ମପୁରକୁ ଆମେ ବହୁ ସମୟରେ ଇଂରାଜୀ ପ୍ରନାଉନ୍ସିଏସନ୍ ଅନୁଯାୟୀ ବେରହାମପୁର ବୋଲି ବି କହୁଥିଲେ, BERHA Berhampur. ତ ବର୍ତ୍ତମାନ ଏଟା ବ୍ରହ୍ମପୁର ଆଜ୍ it is BRAHMAPUR, Brahmapur ବୋଲି ରହିବ। ସେଭଳି ହିଞ୍ଜିଳି କାଟୁକୁ ହିଞ୍ଜିଳି କଟ୍ ବୋଲି ଆମେ ଇଂରାଜୀରେ ଲେଖୁଥିଲେ, ତ ଏଇଟା ହିଞ୍ଜିଳି କାଟୁ ବୋଲି ସିଧାସଳଖ ଲେଖା ହେବ। ଆସିକାକୁ ଆସ୍କା ଲେଖା ହେଉଥିଲା, ଏବେ ଆସିକା ବୋଲି ଲେଖା ହେବ। ସେଭଳି ସୋରଡ଼ାକୁ ସୁରଡ଼ା ବୋଲି ଲେଖା ହେଉଥିଲା, ତ ସୋରଡ଼ା SORADA। ଏବଂ ଦଶରଥପୁରକୁ DASARATHPUR, Dasarathpur ଏବେ ଲେଖୁଥିଲେ, ତ DASHA Dasarathpur ଏମିତି କରିକି ଲେଖା ହେବ। ଇଏ ରହୁଛି ଯାଜପୁରର ଗୋଟେ ସ୍ଥାନ, ଦଶରଥପୁର ବ୍ଲକ ରହିଛି। ସେଭଳି ଭାବରେ ଆମେ ଯଦି କହିବା ଯେ ଧର୍ମଶାଳା, ଯାଜପୁରର ଧର୍ମଶାଳା ଯେଉଁ ରହିଛି, ସେ ଧର୍ମଶାଳାକୁ SALA ଲେଖା ହେଉଥିଲା, ଏବେ SHALA ଲେଖା ହେବ। ବେଲପାହାଡ଼କୁ ବେଲପାହାର ବୋଲି ଲେଖା ହେଉଥିଲା, PAHAR ବୋଲି, ଏବେ BELPAHAD Belpahar ବୋଲି ଲେଖା ହେବ। ଏବଂ ଧର୍ମଗଡ଼କୁ ଧର୍ମଗର, ଯେମିତି ମୁଁ କହୁଥିଲି ସବୁ ଗଡ଼ ଗୁଡ଼ାକୁ GARH ବୋଲି ଲେଖୁଥିଲେ, ବର୍ତ୍ତମାନ GADA ବୋଲି ଲେଖା ହେବ। ଜୁନାଗଡ଼ ବି ସେଇ ସମାନ କଥା, GAD ଲେଖା ହେବ। ଏବଂ ଜୟପାଟଣା ଯେଉଁ ଥିଲା, ଜୟପାଟଣା ବୋଲି ଲେଖା ହେଉଥିଲା JAI, ତାକୁ JYA Jayapatna ବୋଲି ଲେଖା ହେବ। ଜୟପାଟଣା ଯେମିତି ଆମେ ଓଡ଼ିଆରେ ଲେଖୁଛେ ଜୟପାଟଣା, ସେମିତି ଲେଖା ହେବ। ଖାଲି ସେତିକି ନୁହେଁ, ଆଉ କିଛି ନାଁ ରହିଛି, ଯେମିତି ଲାଞ୍ଜିଗଡ଼ GARH, ମୁଁ ଯେଉଁଟା କହିଲି ଯେ ପୂର୍ବରୁ ଗଡ଼କୁ GARH Lanjigarh ଲେଖା ହେଉଥିଲା, ତାକୁ GADA। ଭବାନୀପାଟଣାକୁ ଭବାନୀ ଲେଖା ହେଉଥିଲା WA, ତ ଭବାନୀ BHABANI ଲେଖା ହେବ, ଭବାନୀପାଟଣା। ଏବଂ କନ୍ଧମାଳକୁ ଖୋନ୍ଦମାଲ ବୋଲି ଲେଖା ହେଉଥିଲା କେତେ ସ୍ଥାନରେ, ବହୁତ ଅଳ୍ପ ଲୋକ ଏମିତି ଲେଖୁଥିଲେ, କିନ୍ତୁ ତାକୁ କନ୍ଧମାଳ ବୋଲି ଲେଖାଯିବା ପାଇଁ ସରକାରୀ ସ୍ତରରେ ସ୍ଥିର ହୋଇଛି। ସେଭଳି ଭାବରେ କେନ୍ଦ୍ରାପଡ଼ାକୁ କେନ୍ଦ୍ରପରା ବୋଲି ଲେଖା ହେଉଥିଲା, ସେଭଳି କେନ୍ଦ୍ରପଡ଼ା, କେନ୍ଦ୍ରାପଡ଼ା KENDRAPADA Kendrapara. ଏବଂ ସବୁଠୁ ବନାନ ଯଦି ଆମେ କହିବା ଆଳିର, ୟାକୁ ନେଇକରି ଆଳିର ଲୋକମାନଙ୍କ ଭିତରେ ବି ବହୁତ ପ୍ରକାର ଚର୍ଚ୍ଚା ବି ହେଉଥିଲା। AUL L ବା ଅଲ୍ ବୋଲି ତାକୁ ଲେଖା ହେଉଥିଲା, AUL all ବା ତାକୁ AAALI ଆଳି ବା ଆଳି, ଆମେ ଯେମିତି ଉଚ୍ଚାରଣ କରୁଛେ ଆଳି, ସେମିତି ଲେଖିବା ପାଇଁ ସ୍ଥିର ହୋଇଛି। ଏ ସମ୍ପର୍କରେ ମତାମତ ଆହ୍ୱାନ କରାଯାଇଛି। ସେଭଳି କେନ୍ଦ୍ରାପଡ଼ାର ମହାକାଳପଡ଼ାକୁ ମହାକାଳ ପରା ବୋଲି ଲେଖା ହେଉଥିଲା, ତାକୁ ମହାକାଳ ପଡ଼ା PADA ଲେଖାଯିବ। କେନ୍ଦୁଝରକୁ କେଉଁଝର ବୋଲି ଲେଖା ହେଉଥିଲା, ତାକୁ କେନ୍ଦୁଝର ବୋଲି ଲେଖାହେବ। ଏବଂ ବଡ଼ବିଲକୁ ବରବିଲ ବୋଲି ଲେଖା ହେଉଥିଲା, ତ ବଡ଼ବିଲ, ବଡ଼ବିଲ BADA Barbil ବୋଲି ଲେଖାହେବ, BADABIL। ଏବଂ କେନ୍ଦୁଝର ଗଡ଼କୁ ସେଭଳି ଭାବରେ କେଉଁଝର ଗଡ଼ ବୋଲି ଲେଖା ହେଉଥିଲା, ତ କେନ୍ଦୁଝର ଗଡ଼ ବୋଲି ଲେଖାହେବ। ଖୋର୍ଦ୍ଧା ବା ଖୋର୍ଦ୍ଧା, ଖୋର୍ଦ୍ଧାକୁ ଖୁର୍ଦ୍ଧା ବୋଲି ଲେଖା ହେଉଥିଲା, ତାକୁ ଖୋର୍ଦ୍ଧା, ଖୋର୍ଦ୍ଧା ବୋଲି ଯେମିତି ଓଡ଼ିଆରେ ପ୍ରୋନାଉନ୍ସିଏସନ୍ କରୁଛେ ସେମିତି KHORDHA Khordha ବୋଲି ଲେଖାଯିବ। ତ ମୋଟାମୋଟି ଭାବରେ ଏଇସବୁ ସ୍ଥାନ ଛଡ଼ା ଆଉ ରହିଛି ବୋଲଗଡ଼, ବୋଲଗଡ଼ ଲେଖା ହେଉଥିଲା, ତ ବୋଲଗଡ଼ ଲେଖା ହେବ। ବାଣପୁରକୁ ବାନପୁର ଲେଖା ହେଉଥିଲା, ବାଣପୁର ଲେଖା ହେବ, BANAPUR। ଜଟଣୀକୁ ଜଟନୀ, JATNI Jatni ବୋଲି ଲେଖା ହେଉଥିଲା, JATANI Jatani ବା ବୋଲି ଲେଖାଯିବ। ସେଭଳି ଜୟପୁରକୁ JUI Jaipur POR ଲେଖା ହେଉଥିଲା, ତାକୁ JAYA Jaypur PUR ଲେଖା ହେବ। ଏବଂ ପଡ଼ିଆ ଯେଉଁ ମାଲକାନଗିରିର ରହିଛି ବ୍ଲକ ପଡ଼ିଆ, ତ PODIA ପଡ଼ିଆ ବୋଲି ଲେଖା ହେଉଥିଲା, ତାକୁ PADIA ପଡ଼ିଆ ବୋଲି ଲେଖା ହେବ। ସେଭଳି ଭାବରେ ଆଉ ରହିଛି ବେତନଟିକୁ ଯେମିତିକି BETNOTI Betnoti ବୋଲି ଲେଖା ହେଉଥିଲା, ତାକୁ ବେତନଟି BETANATI Betnoti. ଏବଂ ସାମାଖୁଣ୍ଟା SAMA ଲେଖା ହେଉଥିଲା, ତାକୁ SHAMA ପରିବର୍ତ୍ତନ କରାଯାଇଛି। ମୋରଡ଼ାକୁ MORODA ଲେଖା ହେଉଥିଲା, MORADA ଲେଖା ହେବ। ରାସଗୋବିନ୍ଦପୁରକୁ RASGOVINDPUR, ତ ଗୋବିନ୍ଦପୁରକୁ GOBINDA ବୋଲି ଲେଖାଯିବ। ଗୋବିନ୍ଦ ଲେଖା ହେଉଥିଲା, ଭି ଲେଖା ହେଉଥିଲା, ଏଠି ବି ଲେଖା ହେବ। ସେଭଳି ଭାବରେ ପାଞ୍ଚ ପିଢ଼କୁ PANCHPIR ବୋଲି ଲେଖା ହେଉଥିଲା, ତାକୁ DHA ପାଞ୍ଚ ପିଢ଼କୁ ଲେଖାଯିବ ଏମିତି। ଏବଂ ଆଉ ନାଁ ରହିଛି ଯେମିତିକି ନୟାଗଡ଼କୁ NGARH ଲେଖା ହେଉଥିଲା, GADA ଲେଖା ହେବ। ସେଭଳି ଦଶପଲ୍ଲାକୁ ସେଭଳି DASHA, DAS ଯେଉଁଟା ଥିଲା DASHAPALL ଲେଖା ହେଇଛି। ଏବଂ ଖଡ଼ିଆଳକୁ ଖରି ଆର୍, ଆର୍ର ପ୍ରୋନାଉନ୍ସିଏସନ୍ ହେଉଥିଲା, ଅଳ ପାଖରେ ଆର୍ ଲାଗୁଥିଲା, ଏଠି ଖଡ଼ିଆଳ ଡି ଲଗାଯିବ। ସେଭଳି ରେଢ଼ାଖୋଲକୁ ରଇରାଖୋଲ RAIRAKHKHOL ଲେଖାଯାଉଥିଲା, ବର୍ତ୍ତମାନ କ'ଣ ହେବ ନା ରେଢ଼ାଖୋଲ REDHAKHOL Redhakhol. ସୋନପୁରକୁ ସୋନପୁର ବୋଲି ଲେଖା ହେଉଥିଲା, ସୋନପୁର SON ଲେଖାଯିବ, ଇ ଏଠି ହଟିଯିବ। ଏବଂ ସେଇଭଳି ଭାବରେ ଏସବୁ ନାଁ ଛଡ଼ା ଆମେ ଯଦି କହିବା ବିନିକାର ନାଁ ବିନକା ଲେଖା ହେଉଥିଲା, ତାକୁ ବିନିକା ବୋଲି ଲେଖାଯିବ, NI ଲାଗିବ। ଏବଂ ସୁନ୍ଦରଗଡ଼କୁ GARH ଜାଗାରେ DA ଲାଗିବ। ବଣାଇଗଡ଼ ବା ବଣାଇଗଡ଼ ଯେଉଁଟାକୁ ବଣାଇଗଡ଼ ଭାବରେ ଲେଖା ହେଉଥିଲା, ତାକୁ ବଣାଇଗଡ଼ ବୋଲି ଲେଖାଯିବ। ଏବଂ କୋଇଡ଼ା, କୋଇଡ଼ାକୁ କୋଇରା ବୋଲି ଲେଖା ହେଉଥିଲା, କୋଇଡ଼ା DA ଲେଖାଯିବ। ଲେଫ୍ରିପଡ଼ାକୁ PARA ଲେଖା ହେଉଥିଲା, ଲେଫ୍ରିକୁ PHRIPADA ଲେଖାଯିବ, ଲେଫ୍ରିପଡ଼ା।
ସେଭଳି ଭାବରେ ଆମେ ଯଦି କହିବା, ଆଉ ନାଁ ରହିଲା ସବଡେଗା। ସବଡେଗାକୁ ଯେଉଁ ସବଡେଗାକୁ DEGA, ଆଗକୁ SUB ଲେଖା ହେଉଥିଲା, SAB ଲେଖାଯିବ। ସେଭଳି ଭାବରେ ବଡ଼ଗାଁକୁ ବରଗାଁव ବୋଲି ଲେଖା ହେଉଥିଲା, BADAGAN ଲେଖାଯିବ। ଏବଂ ଲହୁଣୀପଡ଼ା ସୁନ୍ଦରଗଡ଼ର ଯେଉଁ ରହିଛି, ଲହୁଣୀପରା ବୋଲି PAR ଲେଖା ହେଉଥିଲା, LAHUNIPADA, Lahunipada ବୋଲି ଲେଖାଯିବ। ଅର୍ଥାତ୍ ମୋଟାମୋଟି ଭାବରେ ଯେଉଁ ଗଡ଼ ଯେଉଁ ବା ଡର ଉଚ୍ଚାରଣ ପାଇଁ ଯେଉଁ RH ଲାଗୁଥିଲା, ତାକୁ ବର୍ତ୍ତମାନ DA ରେ କନଭର୍ଟ କରାଯାଇଛି। ଏବଂ ଯେଉଁଭଳି ଭାବରେ ଓଡ଼ିଆର ଯେଉଁ ଉଚ୍ଚାରଣ ରହିଛି, ସେ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ଇଂରାଜୀରେ ଯେଉଁ ଯେଉଁ ଅକ୍ଷର ରହିଛି ତାକୁ ଲଗେଇକରି କେମିତି ଓଡ଼ିଆ ଉଚ୍ଚାରଣ କରାଯାଇପାରିବ, ସେହି ହିସାବରେ ନାମ ଗୁଡ଼ିକର ଯେଉଁ କମିଟି ବର୍ତ୍ତମାନ ନାଁ ସଜେଷ୍ଟ କରିଛନ୍ତି। ଏବଂ ଏହି ସଜେସନ୍ ଗୁଡ଼ିକ ଯଦି ଲୋକଙ୍କର ମତାମତ ନେବା ପରେ ତାକୁ ସରକାର ଲାଗୁ କରିବେ ଏବଂ ଆଗାମୀ ମାସେ ପରେ ହୁଏତ ଏସବୁ ନାଁ ଗୁଡ଼ିକର ଯେଉଁ ବନାନ ରହିଛି ବା ଯେଉଁ ନାଁର ସ୍ପେଲିଂ ରହିଛି, ତାକୁ ଆପଣ ଏଇଭଳି ଭାବରେ ନୂଆ ରୂପରେ ଦେଖିପାରନ୍ତି। ଏଥିରେ ଆପଣଙ୍କ ନାଁ ମଧ୍ୟ, ଆପଣଙ୍କ ସ୍ଥାନର ନାଁ ମଧ୍ୟ ଥାଇପାରେ।